ମା ଦୁର୍ଗାଙ୍କର ନବମୀ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ରାମଚରସ୍ଥିତ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରରେ ପ୍ରାଣାଙ୍ଗଣରେ ଚଳିତ ମାସ ଦୁର୍ଗାପୂଜା ପର୍ବ ପାଳନ ଅବସରରେ ଆଧ୍ୟାତ୍ମିକତା ପରିପୂର୍ଣ୍ଣ ଚୈତନ୍ୟ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀ ମେଢ଼ ପ୍ରସ୍ତୁତି ନିମନ୍ତେ ସମସ୍ତ ବ୍ରହ୍ମପୁର ନଗରବାସୀ, ତାଙ୍କ ସମେତ ସ୍ଥାନୀୟ ଜନସାଧାରଣ ସାଧାରଣ ଉପସ୍ଥିତ ରହି ବିଶ୍ୱ କଲ୍ୟାଣ ନିମନ୍ତେ ଦେବୀଙ୍କୁ ପ୍ରାର୍ଥନା କରିଛନ୍ତି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭ୍ରାତା ପ୍ରଫୁଲ୍ଲ କୁମାର ମହାନ୍ତି, ଭିସି, ଖଲିକୋଟ ବିଶ୍ୱବିଦ୍ୟାଳୟ, ଭ୍ରାତା ଅବନୀକାନ୍ତ ମିଶ୍ର, ଅଧ୍ୟକ୍ଷ, ଏମ୍କେସିଜି ଭେଷଜ ମହାବିଦ୍ୟାଳୟ, ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ, ବ୍ରହ୍ମପୁର ଉପକ୍ଷେତ୍ର ପ୍ରଭାରୀ ରାଜଯୋଗିନୀ ବ୍ରହ୍ମାକୁମାରୀ ମାଳା, ନିର୍ଦ୍ଦେଶିକା, ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର, ଭ୍ରାତା ଡକ୍ଟର ପ୍ରଫେସର ଅବନୀକାନ୍ତ ମିଶ୍ର ଉପସ୍ଥିତ ଥିଲେ।
ସବୁ ଅଛି, କିନ୍ତୁ ବର୍ତ୍ତମାନ ଅଶାନ୍ତିର ମାତ୍ରା ବି ସର୍ବାଧିକ ଭାବରେ ବ୍ୟାପି ଯାଇଛି।
ଗଞ୍ଜାମରୁ ଓଟିଏନ୍ ଟିଭି।
ଆଉ ଏ ଶାନ୍ତିର ନ୍ୟଷ୍ଟି ହେଉଛି, ଶାନ୍ତିର ଉତ୍ସ ହେଉଛି ଏଇଭଳିଆ ବାତାବରଣ। ମୋର ଆପଣମାନଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଏଇଭଳିଆ ପରିବେଶକୁ ଭଲ ପାଇବା ଏବଂ ଯେତେବେଳେ ମନେ ପଡ଼ିବ ଏ ପରିବେଶକୁ ଆସି ସମୟ।